ମଙ୍ଗୁ,ଟିଙ୍ଗୁଙ୍କ ଘର ଗାଁରେ ସବୁ ଧନୀ ଲୋକଙ୍କ ଘରେ ଚୋରମାନେ କଳାକନା ବୁଲେଇ ସାରିଥିଲେ। ଦିନେ ସନ୍ଧ୍ୟାବେଳେ ମଙ୍ଗୁ,ଟିଙ୍ଗୁ ଟ୍ୟୁସନରୁ ଫେରୁଥାନ୍ତି। ଦେଖିଲେ ମନ୍ଦିର ପଛପଟରେ ମିଞ୍ଜି ମିଞ୍ଜି ହୋଇ ଆଲୁଅ ଜଳୁଛି। ମଙ୍ଗୁ,ଟିଙ୍ଗୁ ଭାବିଲେ କିଏ ଝାଡ଼ା ଯାଇଛି। ତାକୁ ପାନି ଦେବା ପାଇଁ ମନ୍ଦିର ପଛପଟକୁ ଛପି ଛପି ହୋଇ ଗଲେ। ଯାଇ ଦେଖିଲେ ଚୋର ଗ୍ୟାଙ୍ଗ କଥା ହେଉଛନ୍ତି କି ସେମାନେ ମନ୍ଦିରରେ ଆଜି ଚୋରି କରି ସବୁଦିନ ପାଇଁ ଗାଁ ଛାଡ଼ି ପଳାଇଯିବେ। ମଙ୍ଗୁ,ଟିଙ୍ଗୁ ଦୁହେଁ ଧାଇଁ ଧାଇଁ ଗଲେ। ବାଙ୍କୁ ଅଜା ଘରୁ ପୋଲିସକୁ ଫୋନ୍ କଲେ। ପୋଲିସକୁ ଫୋନ୍ କଲା ପରେ ସେମାନେ ଭାବିଲେ ଚୋରମାନଙ୍କୁ ଘେରାଉ କରିବା ନିହାତି ଆବଶ୍ୟକ। ସେଥିପାଇଁ ସେମାନେ ବାପା ମାଆଙ୍କ ପାଖକୁ ଗଲେ। ମିଳିମିଶି ସମସ୍ତେ ସରପଞ୍ଚକୁ ଯାଇ ଗାଁ ବାଲାଙ୍କୁ ଏକାଠି କରି ସେମାନେ ପାଖ ବଣରେ ଯାଇ ଲୁଚି ରହିଲେ। ଏପଟେ ପୋଲିସ ବାଲା ଆସିଲେ। ପୋଲିସ ବାଲାଙ୍କର ସାଇରନ୍ ଶୁଣି ଚୋରମାନଙ୍କର ପିଳେ ହିଁ ସରବତ ହେଇଗଲା। ଆପଣମାନେ ତ ଜାଣିଥିବେ ଚୋର ପୋଲିସଙ୍କର ସମ୍ପର୍କ କିଭଳି। ସେଥିପାଇଁ ଚୋରମାନେ ଧାଇଁଲେ, ହେଲେ ପାଖରେ ଗାଁ ଲୋକମାନେ ଜଗିଥିଲେ। ସେମାନଙ୍କୁ ମିଳିମିଶି ଧରିନେଲେ। ଚୋରମାନଙ୍କର ଗ୍ୟାଙ୍ଗ ସବୁଦିନ ପାଇଁ ପୋଲିସ କବଳରେ।